ମୋ ଭୁଲ ପାଇଁ ତୁ ବହୁତ କଷ୍ଟ ପାଇଥାନ୍ତୁ, କିନ୍ତୁ ଏବେଠାରୁ ମୁଁ ତୋର ସବୁ କାମ ମନ ଧ୍ୟାନ ଦେଇ କରିବି, ଆଉ ଜମାରୁ ଭୁଲ କରିବିନି।
ଆଜି କିନ୍ତୁ ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ସୁନୟନା। ତମେ ଆଜି ବହୁତ ବଡ଼ ଭୁଲ କରିଛ। ମମି ଯଦି ଠିକ୍ ଟାଇମ୍ରେ ଆସିକି ନ ପହଞ୍ଚିଥାନ୍ତେ, ତାହେଲେ ଆମ ପରୀର ଅବସ୍ଥା କ'ଣ ଯେ ହେଇଥାନ୍ତା, ମୁଁ ଭାବିଲା ବେଳକୁ ମୋତେ ସିରିୟସଲି ଡର ଲାଗୁଛି।
ବିବେକ ବାବୁ,
ତମ ଦ୍ୱାରା ଆଗରୁ ବି ବହୁତ ଭୁଲ ହେଇଛି ସୁନୟନା, ଯୋଉଟାକି ମୁଁ କ୍ଷମା କରିଦେଇଛି, ଫ୍ୟାମିଲି ମେମ୍ବର୍ସ କ୍ଷମା କରିଦେଇଛନ୍ତି। ଏଇଥିପାଇଁ କାହିଁକି ନା ସେ ଭୁଲ ସବୁ ଲେବଲରେ ଥିଲା, କିନ୍ତୁ ଏ ଭୁଲ ଆମ ଝିଅ ପ୍ରତି ବିପଦ ନେଇ ଆସିଥାନ୍ତା। ଦେଖ, ମୁଁ ତମକୁ କହିଦଉଛି ସୁନୟନା, ପରୀ ଆଖିରେ ଯଦି ମୁଁ ଠୋପାଏ ଲୁହ ଦେଖେ, ମୁଁ ବରଦାସ୍ତ କରିପାରିବିନି। ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି କହିନି, ତମର ସବୁ ପ୍ରୋବ୍ଲେମକୁ ମୁଁ ବୁଝିବାକୁ ଚେଷ୍ଟା କରିଛି, ସବୁ ପ୍ରୋବ୍ଲେମକୁ ସଲ୍ଭ ବି କରି ଆସିଛି, କିନ୍ତୁ ଆଉ ନୁହଁ। ମୁଁ ଏସବୁକୁ ଆଉ ଜମା ବରଦାସ୍ତ କରିବିନି, ମୁଁ ଆଉ ଚୁପ୍ ରହିବିନି। ତମକୁ ପରୀ ପାଇଁ ଆହୁରି କେୟାରଫୁଲ ରହିବାକୁ ପଡ଼ିବ। ମୁଁ ତମକୁ କହିଛି ନା ସୁନୟନା, ଯଦି ତମେ ପରୀର ସବୁ ଦାୟିତ୍ୱ ନେଇପାରିବନି, ଯଦି ତା ସହିତ ଘରର ଦାୟିତ୍ୱ ସମ୍ଭାଳି ପାରିବନି, ଆରେ ମତେ କୁହ। ଏତେ ଓଭର କନଫିଡେନ୍ସ କ'ଣ ପାଇଁ? ତମେ କାହାକୁ ହେଲ୍ପ କାହିଁ ମାଗୁନ? ଆରେ କ'ଣ ପାଇଁ?
ସେମିତି କିଛି ନୁହଁ ବିବେକ ବାବୁ।
ତାହେଲେ କେମିତି? ମୁଁ ତମକୁ କହିଛି ନା ନାହିଁ, ଯେତେବେଳେ ଯାହା ବି ହେଲ୍ପ ଦରକାର ଆରେ ମତେ କୁହ, ଆମେ କାମକୁ ବାଣ୍ଟି ଦବା। ତମେ ମତେ କିଛି କହୁନ କ'ଣ ପାଇଁ?
କାହିଁକି ନା ବିବେକ ବାବୁ, ତମେ ଅଫିସ କାମ କରି କରି ଥକି ଯାଉଛ ବୋଲି ମୁଁ ତମକୁ କିଛି କହୁନି।
ଆରେ ବାବା, ତମେ ବି ତ ଦିନ ସାରା ଘର କାମ କରୁଛ ନା, ଘର କାମ କରି କରି ତମେ ଥକି ଯାଉଛ, ଆଉ ସେଇଥିପାଇଁ ତମ ଦ୍ୱାରା ଏ ଭୁଲ ହଉଛି। ଦେଖ ସୁନୟନା, ମୁଁ ତମ କଷ୍ଟକୁ ବୁଝିପାରୁଛି। ଯଦି ତମେ ପରୀର ଦାୟିତ୍ୱ ନେଇପାରୁନ, ଘରର କାମ ତମ ଉପରେ ବେଶୀ ହେଇଯାଉଛି, ତାହେଲେ ତମେ ମତେ କୁହ। ମୁଁ ତମକୁ କଥା ଦଉଛି ସୁନୟନା, ପରୀର ଦାୟିତ୍ୱ ଆମେ ଦୁହେଁ ବାଣ୍ଟିକି କରିବା, କାହିଁକି ନା ପରୀ ହେଉଛି ଆମ ଦି ଜଣଙ୍କର ଝିଅ। ତମେ ସବୁ କାମ ଏକା କରିବା କିଛି ଦରକାର ନାହିଁ।
ବିବେକ ବାବୁ, ମୁଁ ତମକୁ କଥା ଦଉଛି, ଏବେଠାରୁ ମନ ଧ୍ୟାନ ଦେଇ ମୁଁ ପରୀର ଯତ୍ନ ନେବି, ଆଉ ଭୁଲ ନ ହେବା ପାଇଁ ମୁଁ ଚେଷ୍ଟା କରିବି।
ଓକେ, ମୋର ତମ ଉପରେ ପୁରା ଭରସା ଅଛି ସୁନୟନା। ମୋ କଥା ମାନ, ତମକୁ ଯେତେବେଳେ ବି ହେଲ୍ପ ଦରକାର ତମେ ମୋ ହେଲ୍ପ ନିଅ। ଆରେ ପ୍ରିୟା ଭାଉଜ ଅଛନ୍ତି, ତାଙ୍କ ହେଲ୍ପ ନିଅ। ବିକାଶ ଭାଇ ଅଛନ୍ତି, ସେ କେବେ ବି ହେଲ୍ପ କରିବାକୁ ମନା କରିବେନି। Please. I'm sorry, I'm sorry Sunayana, ମୁଁ ତମକୁ ରାଗରେ ବହୁତ କିଛି କହିଦେଲି। ଚାଲ, ପରୀ ଶୋଇପଡ଼ିଲାଣି, ଆମେ ବି ଶୋଇପଡ଼ିବା।
ବିବେକ ବାବୁ, ମୁଁ ପାଣି ନେଇକି ଆସୁଛି, ତମେ ଶୋଇଥାଅ।